ଯାଜପୁର ଜିଲ୍ଲା ସୁକିନ୍ଦାରେ ରାଜନୈତିକ ଛକାପଞ୍ଜା ଓ ସରକାରୀ ଅଧିକାରୀଙ୍କୁ ବୈମାତୃକ ମନୋଭାବ ଯୋଗୁଁ ନାନା ଅବହେଳାର ଶିକାର ହେଉଛନ୍ତି ସାଧାରଣ ଲୋକ। ତେଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାର ସମାଧାନ ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ। ସୁକିନ୍ଦାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନର ଲଢ଼େଇ କରିବା ପାଇଁ ପ୍ରତିଷ୍ଠା କରାଯାଇଛି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ। ତେବେ ସୁକିନ୍ଦାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ହକ୍ ଓ ଅଧିକାର ପାଇଁ ଲଢ଼େଇ କରିବାକୁ ଏହି ସଂଘର ସ୍ଥାପନ କରାଯାଇଛି। ଆଗାମୀ ଦିନରେ ସଂଗଠନ ଜରିଆରେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରାଯିବ ବୋଲି ସଂଘର ପ୍ରତିଷ୍ଠାତା କହିଛନ୍ତି।
ମୋ ନାଁ ଅମଳେନ୍ଦୁ ବେହୁରା, ମୁଁ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘର ସଭାପତି। ଦେଖନ୍ତୁ, ଇଏ ହେଉଛି ଆଜି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ଇଏ ଜନ୍ମ ନେଲା ଯେ ସୁକିନ୍ଦାର ସ୍ୱାଭିମାନ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଆଗାମୀ ଦିନରେ କାମ କରିବ। ସୁକିନ୍ଦାର ସ୍ୱାଭିମାନ ପ୍ରତି ଯେଉଁ କୁଠାରଘାତ ଯିଏ କରିବ, ତା ବିରୁଦ୍ଧରେ ଲଢ଼େଇ କରିବ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ। ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ଲଢ଼େଇ କରିବ ଏବଂ ସୁକିନ୍ଦାର ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ଯେଉଁ ଦୁର୍ନୀତି କରାହେଉଛି, ତାଙ୍କ ବିରୁଦ୍ଧରେ ଏ ସଂଘ ଲଢ଼େଇ କରିବ। ଦେଖନ୍ତୁ, ବିଭିନ୍ନ ସମସ୍ୟା ଅଛି। ବହୁତ ଲୋକ ସୁକିନ୍ଦାରେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି। ବହୁତ ଲୋକ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ପାଇନାହାନ୍ତି। ବହୁତ ଲୋକ ଯେ ରାସନ କାର୍ଡ଼ ପାଇନାହାନ୍ତି। ବହୁତ ଲୋକ ଜମି ପଟ୍ଟା ପାଇନାହାନ୍ତି ସୁକିନ୍ଦାରେ। କିନ୍ତୁ ତାଙ୍କ ପାଇଁ ଆମେ କାର୍ଯ୍ୟ କରିବୁ। ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଆମେ କାମ କରିବୁ ବୋଲି ନିଷ୍ପତ୍ତି କରିଛୁ।
ତ ଗୋଟେ ଜିନିଷ ଆମେ ଦେଖିଥିଲୁ, ବିଗତ ଦିନରେ ଆପଣ ମଧ୍ୟ ବିଜୁ ଜନତା ଦଳରେ ଥିଲେ। କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଆପଣ ଏ ଲଢ଼େଇ ଜାଣିଛନ୍ତି ବିଧାୟକଙ୍କ ବିରୁଦ୍ଧରେ ରହୁଛି, କ'ଣ କହିବେ?
ନାଇଁ, ମୁଁ କାହା ବିରୁଦ୍ଧରେ ଲଢ଼େଇ କରୁନାହିଁ, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି। ଏଠି ବିଧାୟକଙ୍କର ପ୍ରଶ୍ନ ଆସୁନାହିଁ କି ଏଠି କାହାର ପ୍ରଶ୍ନ ଆସୁନାହିଁ। ଯିଏ ଅନ୍ୟାୟ କରିବ, ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।